ହାଇ ଫ୍ରେଣ୍ଡସ୍, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ SK creation ବିଏନ୍ପିଆର୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣଙ୍କ ନାଁରେ କେତେଟା ସିମ୍ କଢ଼ାଯାଇଛି ଆଧାର କାର୍ଡ଼ ଲିଙ୍କ ହେଇକି, ତା ବିଷୟରେ ଆଜି ଜାଣିବା, ଯାହାଦ୍ୱାରା କି କୌଣସି ଫ୍ରଡ଼ର ସମ୍ଭାବନା ହେଇପାରିବନି। ଆପଣମାନେ ଜାଣିପାରିବେ ଆପଣଙ୍କ ନାଁରେ କେତେଟା ସିମ୍ ଆକ୍ଟିଭ୍ ହେଇକି ଅଛି ଆଧାର କାର୍ଡ଼ ଦ୍ୱାରା। ଆପଣଙ୍କ ନାଁରେ ଅନ୍ୟ କେହି ବି ସିମ୍ ନେଇକି ଚଲାଇ ପାରିବେନି। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଯିବା ଦେଖିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ସରକାରୀ ଯୋଜନା। ସରକାରୀ ଯୋଜନା, ସରକାରୀ ଯୋଜନା, କାହିଁକି ନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍, ତେଣୁକରି ସରକାରୀ ଯୋଜନା ସର୍ଚ୍ଚ କରନ୍ତୁ। କଲା ପରେ ଏଇଠି ଆପଣଙ୍କର ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ଟା ଏମିତି ଖୋଲିକି ପଳେଇ ଆସିବ। ଏଠି ଖୋଲିକି ପଳେଇ ଆସିଲେ ଏଠି ଦେଖିବେ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଏ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖିବେ ହୋମ୍ CSC, CSC ଲେଖା ହେଇଛି। CSCରେ କ୍ଲିକ୍ କରିଦିଅନ୍ତୁ। CSCରେ କ୍ଲିକ୍ କରିଦେବେ। ରାଇଟ୍ ସାଇଡ଼୍କି ଆସି କ୍ଲିକ୍ କଲା ପରେ CSC digital ସେବା ଲଗ୍ଇନ୍ ପୋର୍ଟାଲ, ପୋର୍ଟାଲ ଲଗ୍ଇନ୍, ଏଇ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ ଆପଣଙ୍କର। ଦେଖନ୍ତୁ, ପଳେଇ ଆସିଲେ ଆପଣ କ'ଣ କରିବେ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନେବେ। ସ୍କ୍ରୋଲ୍ ଡାଉନ୍ କରିକି ନେଲା ପରେ ଦେଖନ୍ତୁ, ପୁରା ତଳକୁ ପଳେଇବେ। ଏଇଟା ହେଉଛି ଆନ୍ଧ୍ରା ୱେବସାଇଟ୍, ଏଇଟା ଗୋଟେ କିନ୍ତୁ ଗଭର୍ଣ୍ଣମେଣ୍ଟର। ଏଠି ଦେଖନ୍ତୁ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ପାଇଁ ବନା ହେଇଛି, କିନ୍ତୁ ଏଇଟା ସବୁରି ପାଇଁ ଚଳିବ। ଦେଖନ୍ତୁ, Telecom Analytics for Fraud Management 74, ତାକୁ କ୍ଲିକ୍ କରିଦେବେ। ରାଇଟ୍ ସାଇଡ଼୍କି ନେଇକି କ୍ଲିକ୍ here ଅଛି, କ୍ଲିକ୍ ହିଅର୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ the TABCOP portal, the Telecom Analytics for Fraud Management and Consumer Protection. Currently, this facility is available only Telangana and Andhra Pradesh consumer. ଏଟା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କନଜ୍ୟୁମର ମାନଙ୍କ ପାଇଁ କରେଣ୍ଟଲି କରାହେଇଛି, କିନ୍ତୁ ଯେକୌଣସି ମୋବାଇଲ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ଚେକ୍ କରି ଦେଖନ୍ତୁ। ମୁଁ ଏଠି ଗୋଟେ ମୋବାଇଲ ନମ୍ବର ଦେଇଦେଉଛି ମୁଁ ନିଜର, 8658249618। ଏଇଟା ହେଉଛି ମୋ ନମ୍ବର, ଦେଇଦେଲି। ରିକ୍ୱେଷ୍ଟ OTPରେ କ୍ଲିକ୍ କରିଦିଅନ୍ତୁ। OTPରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଗୋଟେ OTP ପଳେଇ ଆସିବ। OTP ପଳେଇ ଆସିଲା, 510671। OTPଟି ଦେଇଦେବେ, 510।
510671। ଭ୍ୟାଲିଡେଟ୍ କରିଦିଅନ୍ତୁ, ଭ୍ୟାଲିଡେଟ୍ରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଏମିତି ପ୍ରକାର ଖୋଲିକି ପଳେଇ ଆସିଲା। ଏଠି ଲେଖା ହେଇଛି ଦେଖନ୍ତୁ, ସୋଇଂ ଥ୍ରୀ ନମ୍ବର ଟ୍ରାକ୍, ତିନିଟା ନମ୍ବର ଦେଖାଯାଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ତାପରେ ଏଇଟା ଗୋଟେ ନମ୍ବର, ତାପରେ ତଳେ ଇଏ ବି ଗୋଟେ ନମ୍ବର, ବୁଝିଲେ କି? ତ ଏ ତିନିଟା ନମ୍ବର ଏ ହେଉଛି ମୋ ଆଧାର କାର୍ଡ଼ ଦ୍ୱାରା ଲିଙ୍କ କରାହେଇଛି ତିନିଟା ନମ୍ବରରେ। ଏଠି ଦେଖନ୍ତୁ ଲେଖା ହେଇଛି, ଏଠି ଲେଖା ହେଇଛି "This is not my"। ଯଦି ଏ ନମ୍ବରଟି ଆପଣଙ୍କର ହେଇଥିବ, ନ ହେଇଥିବ, ତାହେଲେ ଏ ଉପରେ କ୍ଲିକ୍ କରିବେ। କିନ୍ତୁ not ରିକ୍ୱାୟାର୍ଡ଼, ଦରକାର ନାହିଁ, ରିକ୍ୱାୟାର୍ଡ଼ ଦରକାର, ତ ଏଟା କିଛି ଦରକାର ନାହିଁ। ତିନିଟା ଯାକ ମୋ ନମ୍ବର। ତେଣୁ ଯଦି ଆପଣଙ୍କର ଏ ନମ୍ବର ହେଇଥିବ ତାହେଲେ, ହେଇନଥିବ ତାହେଲେ ଆପଣ ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଆପଣ ସେଇଠି କ'ଣ କରିବେ ନା ସେଇଠି ରିପୋର୍ଟ କରିବେ। ଆପଣ ଏଇଠି କ୍ଲିକ୍ କରିକି ସେ ନମ୍ବରଟା ମାନେ ଟିକ୍ ଚିହ୍ନ ମାରିକି ରିପୋର୍ଟରେ ଓକେ କରିବେ। ଏଠି ଦେଖନ୍ତୁ ରିପୋର୍ଟ ଲେଖା ହେଇଛି, ରିପୋର୍ଟ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ OTP ପଳେଇ ଆସିବ ଆପଣଙ୍କ ନମ୍ବରରେ। ତେଣୁ ଆପଣଙ୍କୁ ଗୋଟେ ଷ୍ଟାଟସ୍ ମିଳିବ, ଚେକ୍ ଷ୍ଟାଟସ୍ ବା ନମ୍ବର ଟ୍ରାକିଂ କରିବା ପାଇଁ। ନମ୍ବର ଟ୍ରାକିଂ କରିବେ ଏଇଠି, ସେ ଯେଉଁ ନମ୍ବର ମିଳିଥିବ ଟ୍ରାକିଂ କରିବା ପାଇଁ, ଏଇଠି ନମ୍ବର ଦେଇକି ଏଇଠି ଟ୍ରାକ୍ କରିପାରିବେ ଏଇ ଜାଗାରେ। ଓକେ, ଏଠି ନେମ୍ ଅଫ୍ ୟୁଜର୍ ଲେଖିବେ, ବାସ୍। ତ ସାଙ୍ଗମାନେ, ଏଇଭଳି ଭାବରେ ଆପଣ ମୋବାଇଲ ନମ୍ବର ଦେଖିପାରିବେ ଦ୍ୱାରା ଲିଙ୍କ କେତେଟା ମୋବାଇଲ ନମ୍ବର ଲିଙ୍କ ହେଇଛି ଆପଣଙ୍କର, ଯାହାଦ୍ୱାରା କି ଫ୍ରଡ଼ର କୌଣସି ସମ୍ଭାବନା ହେଇପାରିବ ନାହିଁ। ଏଇଟା ସରକାରଙ୍କର ଦ୍ୱାରା, ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚେକ୍ କରିବି ଦେଖିପାରିବେ ଏ ପ୍ରୋସେସ୍ ନେଇକି। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।